ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ନୂତନ ପ୍ରସ୍ତାବର ସମୀକ୍ଷା କରିବେ, ଯଦିଓ ସେ ବିଶ୍ୱାସ କରନ୍ତି ନାହିଁ ଯେ ଏହା ଗ୍ରହଣୀୟ କରାଯିବ। ଏୟାର ଫୋର୍ସ ୱାନ୍ରେ ଚଢ଼ିବା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଖୁବ୍ ଶୀଘ୍ର ଇରାନର ଯୋଜନାରେ ଯାଞ୍ଚ କରିବେ ଏବଂ ପରେ ଏହା ବିଷୟରେ ଅଧିକ ବିବରଣୀ ପ୍ରଦାନ କରିବେ। ସେ ଏହା ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ ଗତ କିଛି ଦଶନ୍ଧି ଧରି ଇରାନର ଆଚରଣକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଗ୍ରହଣୀୟ ହେବ ନାହିଁ। ଏହା ଉଲ୍ଲେଖନୀୟ ଯେ ଇରାନ ଆମେରିକାର 9 ସୂତ୍ରୀ ପ୍ରସ୍ତାବରେ ଜବାବରେ ଏକ 14 ସୂତ୍ରୀ ଯୋଜନା ଦାଖଲ କରିଛି। ଏକ ରିପୋର୍ଟଗୁଡ଼ିକ ସୂଚାଇଛି ଯେ ଏହି ପ୍ରସ୍ତାବ ପାକିସ୍ତାନ ମାଧ୍ୟମରେ ପଠାଯାଇଥିଲା। ଏହା ସହିତ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ଏବଂ ଇରାନ ଉପରେ ବର୍ତ୍ତମାନ ଲାଗୁ ହୋଇଥିବା ଅବରୋଧକୁ ଉଠାଇବା ପାଇଁ ଦାବି ଅନ୍ତର୍ଭୁକ୍ତ। ତେବେ ଇରାନ କହିଛି ଯେ ସେ ଏକ ଅସ୍ଥାୟୀ ଯୁଦ୍ଧବିରତି ପରିବର୍ତ୍ତେ 30 ଦିନ ମଧ୍ୟରେ ଏକ ସ୍ଥାୟୀ ସମାଧାନ ଚାହୁଁଛି। ବିପରୀତ ଆମେରିକା 2 ମାସରେ ଯୁଦ୍ଧବିରତି ପ୍ରସ୍ତାବ ଦେଇଥିଲା। ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ଚାଲିଛି ଏବଂ ବର୍ତ୍ତମାନର 3 ସପ୍ତାହର ଯୁଦ୍ଧବିରତି କାର୍ଯ୍ୟକାରୀ ହେଉଛି। ହରମୁଜ ପ୍ରଣାଳୀ ବିଶ୍ୱ ତୈଳ ଓ ଗ୍ୟାସ ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜଳପଥ। ଇରାନ ଜାହାଜଗୁଡ଼ିକୁ ଧମକ ଦେଇ ପ୍ରଭାବଶାଳୀ ଭାବରେ ଏହି ପ୍ରଣାଳୀକୁ ବହୁ ପରିମାଣରେ ବନ୍ଦ କରିଦେଇଥିଲା। ଏହାର ଜବାବରେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରେ ଅବରୋଧ ଲଗାଇଛି, ଯାହା ଦେଶର ଅର୍ଥନୀତିକୁ ପ୍ରଭାବିତ କରୁଛି। ଆମେରିକା ଜାହାଜ କମ୍ପାନୀଗୁଡ଼ିକ ଚେତାବନୀ ଦେଇଛି, ଯଦି ସେମାନେ ସୁରକ୍ଷିତ ପଥ ବଦଳରେ ଇରାନକୁ ଦେୟ ଦିଅନ୍ତି, ତେବେ ସେମାନେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଇରାନ ଉପରେ ଆକ୍ରମଣ ପୁନର୍ବାର ଆରମ୍ଭ କରିବାର ସମ୍ଭାବନା ବିଷୟରେ ପଚରାଯିବାରୁ ଟ୍ରମ୍ପ କହିଥିଲେ, ଯଦି ସେମାନେ କିଛି ଖରାପ କରନ୍ତି ଆଉ ଆମେ ଦେଖିଦେବୁ। ଏବେ ନିଶ୍ଚିତ ଭାବରେ ଏହା ସମ୍ଭାବନା ଯେ ଏପରି ଘଟଣା ମଧ୍ୟ ଆଗକୁ ଘଟିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।